ଆପଣ ରଥଯାତ୍ରାକୁ ସୁଚାରୁ ରୂପରେ ସୁଗଠିତ ଭାବରେ ସମ୍ପନ୍ନ କରାଇ ପାରୁନାହାନ୍ତି। ତେଣୁ ରତ୍ନଭଣ୍ଡାରକୁ ନେଇକରି ଯେତେ ପ୍ରଚାର କଲେ ମଧ୍ୟ ଲୋକଙ୍କ ଆଖିରେ ସେଇ ଦୃଶ୍ୟ ଏବେ ମଧ୍ୟ ଭାସୁଛି ଯେ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ଖସିକରି ଖଣ୍ଡିଆ ଖାବରା ହେଉଛନ୍ତି। ସେ ଦୃଶ୍ୟ ଲୋକଙ୍କର ମନରୁ ଯିବ ନାହିଁ। ଲୋକଙ୍କ ମନରୁ ସେ ଦୃଶ୍ୟ ଯାଉନାହିଁ ଯେ ରଥ ଟଣା ବେଳେ କଡ଼ନ ଭାଙ୍ଗିକରି ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଆଉ ଆପଣ ଭାବପ୍ରବଣତା ସୃଷ୍ଟି କରିକିରି ରାଜନୀତି କରିପାରିବେ ନାହିଁ। ଆମେ ଗୋଟେ ଭୁଲ ଧାରଣା ତିଆରି କରୁଛେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଆପଣ ଯଦି ରତ୍ନଭଣ୍ଡାର ଖୋଲିବାର ଇତିହାସକୁ ଦେଖିବେ, 2018 ମସିହାରେ ASI ପ୍ରଥମେ କହିଲା ଯେ ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ଅଛି, ପାଣି ଗଳୁଛି, ଫାଟ ଦେଖାଦେଇଛି, ଲୁହା ଛଡ଼ ଅନେକ ଜାଗାରେ ଦିଶୁଛି, ତେଣୁ ତାଙ୍କର ମରାମତି ଦରକାର। ଜଗନ୍ନାଥ ଓଡ଼ିଆଙ୍କର ପ୍ରାଣର ଠାକୁର, ଜଗନ୍ନାଥ ଓଡ଼ିଆଙ୍କର ଆଧ୍ୟାତ୍ମିକତାର ପରମ ବିନ୍ଦୁ, କିନ୍ତୁ ଜଗନ୍ନାଥ ଭୋଟ ବ୍ୟାଙ୍କ ନୁହନ୍ତି, ଜଗନ୍ନାଥ ରାଜନୈତିକ ପ୍ରକଳ୍ପ ନୁହନ୍ତି। ଜଗନ୍ନାଥଙ୍କୁ ଯଦି ଆପଣ ରାଜନୈତିକ ପ୍ରକଳ୍ପ ଭାବରେ ଯିଏ ବ୍ୟବହାର କରିବାକୁ ଚାହିଁବ ସିଏ ବୁଡ଼ିବ, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ। ତେଣୁ ଏଇ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଅତି ସ୍ପଷ୍ଟ ହେବା ଦରକାର। ଏବଂ
ପ୍ରତ୍ୟେକ ଓଡ଼ିଆର ହୃଦୟର ପ୍ରାଣକେନ୍ଦ୍ର ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ପ୍ରତ୍ୟେକ ଓଡ଼ିଆର ହୃଦୟ କାନ୍ଦି ଉଠେ। ଆଜ୍ଞା, ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବା କଥା କହୁଛେ, ସେତେବେଳେ ନିହାତି ଭାବେ ପ୍ରତ୍ୟେକ ଲୋକ ଏହାକୁ ନେଇ ଆଗ୍ରହୀ ରହିବେ, ଆଂସିୟସ୍ ରହିବେ। ତେବେ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ତାକୁ ନେଇ କ'ଣ କହୁଛନ୍ତି ଆମର ସାମ୍ବାଦିକ ଗୋଷ୍ଠୀ, ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ତାଙ୍କର କ'ଣ ମତ ରହିଛି ଏଇ ରତ୍ନଭଣ୍ଡାର ଖୋଲାକୁ ନେଇ। ସାର୍, ଯେତେବେଳେ ଆମେ ଦେଖୁଛେ ବହୁ ପ୍ରତୀକ୍ଷିତ ଗୋଟେ ପ୍ରତିଶ୍ରୁତିକୁ ପାଳନ କରାଯାଉଛି, ରତ୍ନଭଣ୍ଡାର ଖୋଲାଯାଉଛି, ସାର୍, ୟାର କେତେ ଫାଇଦା ମିଳିବ ବିଜେପିକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ଗୋଟେ ଭୁଲ ଧାରଣା ତିଆରି କରୁଛେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଆପଣ ଯଦି ରତ୍ନଭଣ୍ଡାର ଖୋଲିବାର ଇତିହାସକୁ ଦେଖିବେ, 2018 ମସିହାରେ ASI ପ୍ରଥମେ କହିଲା ଯେ ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ଅଛି, ପାଣି ଗଳୁଛି, ଫାଟ ଦେଖାଦେଇଛି, ଲୁହା ଛଡ଼ ଅନେକ ଜାଗାରେ ଦିଶୁଛି, ତେଣୁ ତାଙ୍କର ମରାମତି ଦରକାର। ସେତେବେଳେ 2018ରେ ଚେଷ୍ଟା କରାହେଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ରତ୍ନଭଣ୍ଡାର ଖୋଲିବାକୁ ସେତେବେଳେ ବହୁ ସଂଗଠନ ବିରୋଧ କଲେ, ବହୁ ସଂଗଠନ ବିରୋଧ କଲେ। ଜଗନ୍ନାଥ ଧର୍ମର ଯେଉଁମାନେ ମାନେ ଏକ୍ସପର୍ଟ, ସେମାନେ ଅନେକ ଅଂଶରେ ବିରୋଧ କଲେ। ଯଦିଓ ୟା ପୂର୍ବରୁ ବାରମ୍ବାର ରତ୍ନଭଣ୍ଡାର ଖୋଲା ହେଇଥିଲା, 78ରେ ଖୋଲା ହେଇଥିଲା, 82 ମସିହାରେ ଖୋଲା ହେଇଥିଲା, ତା ପୂର୍ବରୁ ବାରମ୍ବାର ଖୋଲା ହେଇଥିଲା। ଏବଂ ରତ୍ନଭଣ୍ଡାରର ଗଣତିକୁ ନେଇକରି 1805ରୁ ଗୋଟେ ରେକର୍ଡ଼େଡ଼ ହିଷ୍ଟ୍ରି ଅଛି। 1805ରେ ଆପଣଙ୍କର ଚାର୍ଲସ ଗ୍ରୋମଙ୍କ ରିପୋର୍ଟ, ତାର 2-3 ବର୍ଷ ପରେ ୱେବର ରିପୋର୍ଟ, ଏବଂ ତା ପରଠୁ ଆପଣ ଦେଖିବେ ନିରନ୍ତର ବିଭିନ୍ନ ସମୟରେ ଭିତରି ରତ୍ନଭଣ୍ଡାର ଖୋଲା ହେଇଛି, ତାର ଗଣତି ହେଇଛି, ତାର ଖବର ଆପଣ ଉତ୍କଳ ଦୀପିକା ପୃଷ୍ଠାରେ ପାଇଯିବେ ବିଭିନ୍ନ ସମୟରେ। ଶେଷ ଯେଉଁଟା ଗୋଟେ ବଡ଼ ଗଣତି ଯେଉଁଟା ହେଇଥିଲା, ସେଇଟା ହେଉଛି 1978 ମସିହାରେ, ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ ଏବଂ ନୀଳମଣି ରାଉତରାୟ ଥିଲେ ମୁଖ୍ୟମନ୍ତ୍ରୀ। ସେଇଟା ହେଉଛି ଶେଷ। ଏବଂ ସେ ସମୟରେ ଯାହା ଯାହା ତା ଭିତରେ ରତ୍ନଭଣ୍ଡାରରେ ଜିନିଷ ଥିଲା, ଯେଉଁ ରତ୍ନ ଏବଂ ଅଳଙ୍କାର ଥିଲା, ତାର ଗୋଟେ ସବିଶେଷ ଗଣତି ରିପୋର୍ଟ ସେତେବେଳେ ସତ୍ୟବାଦୀ ପ୍ରେସ୍ ତରଫରୁ ପ୍ରକାଶ ପାଇଥିଲା। ତା ପୂର୍ବରୁ ପୁଣି 50 ଦଶକରେ ଯେତେବେଳେ ଆପଣଙ୍କର ଶ୍ରୀମନ୍ଦିର ଟେମ୍ପଲ୍ ରେକର୍ଡ଼ସ୍ ଅଫ୍ ରାଇଟ୍ସ ତିଆରି ହେଲା, ରେକର୍ଡ଼ସ୍ ଅଫ୍ ରାଇଟ୍ସରେ ମଧ୍ୟ ଆପଣ ରତ୍ନଭଣ୍ଡାରରେ କ'ଣ କ'ଣ ସାମଗ୍ରୀ ଅଛି ତାର ଗୋଟେ ବିସ୍ତୃତ ତାଲିକା ଅଛି। ତେଣୁ ରତ୍ନଭଣ୍ଡାରରେ କ'ଣ ଅଛି ସେଇଟା ଗୋପନୀୟ ନୁହଁ, ଅତି ସ୍ପଷ୍ଟ। 18 ପରେ ବିଭିନ୍ନ ସମୟରେ ଚେଷ୍ଟା କରାହେଇଛି ଖୋଲା ହେବା ପାଇଁ, କିନ୍ତୁ କେତେବେଳେ କୁହାଗଲା ଚାବି ହଜିଯାଇଛି, କେତେବେଳେ କୁହାଗଲା ଭିତରକୁ ଯିବାର ଭୟ ଅଛି, ଏମିତି କହିକରି 18ରୁ 24 ପର୍ଯ୍ୟନ୍ତ ଆସିଲା। ଏବଂ 23 ମସିହାରେ ହାଇକୋର୍ଟ ଇଣ୍ଟରଭେନ୍ କରିକିରି କହିଲେ ଯେ ଯେମିତି ହେଲେ ରତ୍ନଭଣ୍ଡାରକୁ ଖୋଲିବାକୁ ପଡ଼ିବ, ନହେଲେ ଶ୍ରୀମନ୍ଦିର ଅସୁରକ୍ଷିତ ହେବ। ସେଥିପାଇଁ ଜଷ୍ଟିସ୍ ପଶାୟତ କମିଶନ କରାଗଲା ଏବଂ ଜଷ୍ଟିସ୍ ପଶାୟତ କମିଶନ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଚଳିତ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲା ହେବ। ଏବଂ ଅଲ୍ ଅଫ୍ ସଡ଼ନ୍ ଦେଖାଗଲା 18 19 ମସିହାରେ, 18ର ଘଟଣା ଘଟିଲା, କିନ୍ତୁ 2019ରେ ୟାକୁ ରାଜନୈତିକ ପ୍ରସଙ୍ଗ ଗଲା ନାହିଁ ବିଜେପି। 24 ରାଜନୀତି, 24 ନିର୍ବାଚନରେ ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିକିରି ହଠାତ୍ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କହିଲେ ଏବଂ ବିଜେପି ୟାକୁ ରାଜନୈତିକ ପ୍ରସଙ୍ଗ କଲା। ଏବଂ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆସିଲା, ସେତେବେଳେ ଜଷ୍ଟିସ୍ ପଶାୟତ କମିଶନକୁ ରାତାରାତି ଭାଙ୍ଗି ଦିଆଗଲା ଏବଂ ନୂଆ ଗୋଟେ କମିଶନ କରାଗଲା। ତେଣୁ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି ରତ୍ନଭଣ୍ଡାର ଖୋଲିବାଟା, ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କ ସମୟରୁ ନିଷ୍ପତ୍ତି ସରିଥିଲା। ତାକୁ କେବଳ ମୋହନ ମାଝୀ ସରକାର କାର୍ଯ୍ୟକାରୀ କରୁଛନ୍ତି। ଏଇଟା ହେଉଛି ଇତିହାସ, ଏଇଟା ହେଉଛି ତଥ୍ୟ। ୟାକୁ ନେଇକରି ବିଜେପିକୁ କେତେ ଲାଭ ମିଳିବ କି କ୍ଷତି ହେବ, ସେଇଟା କହିବାଟା ମୁଁ ଭାବୁଛି ପିଲାଳିଆମି ହେବ। କାରଣ ରତ୍ନଭଣ୍ଡାରର ସହିତ ଆପଣଙ୍କର ସାଧାରଣ ଲୋକର କ'ଣ ସମ୍ପର୍କ ଅଛି?
ଆଜ୍ଞା, କିନ୍ତୁ ସାର୍, ଯେତେବେଳେ ରତ୍ନଭଣ୍ଡାର କଥା କହିବା, ସେତେବେଳେ ଜଗନ୍ନାଥଙ୍କ କଥା ଆସିବ। ଆଉ ଯେତେବେଳେ ଜଗନ୍ନାଥଙ୍କ କଥା ଆସିବ, ଓଡ଼ିଆ, ପ୍ରତ୍ୟେକ ଓଡ଼ିଆର ପ୍ରାଣ ଦେବତା ସିଏ। ଆଉ ଯେତେବେଳେ ତାଙ୍କ କଥାକୁ ନେଇକି ବିଜେପି କହିଛି ଯେ ଆମେ ରତ୍ନଭଣ୍ଡାର ଖୋଲିବୁ, ଆମେ ଚାବି ଆଣିବୁ, ଏସବୁ ଜିନିଷ ବିଜେପିର ମୁଦ୍ଦା ରହିଥିଲା ଯେତେବେଳେ ଇଲେକ୍ସନ୍ ବେଳେ ସେ, ଆଉ ସେ ଯେତେବେଳେ କରି ଦେଖେଇଛି। ଆପଣ ଯଦିଓ କହୁଛନ୍ତି ଯେ ଏଇଟା ଅଲରେଡ଼ି ଡିସାଇଡ଼େଡ଼ ଥିଲା, କିନ୍ତୁ ବର୍ତ୍ତମାନ କେବଳ ମୋହନ ସରକାରଙ୍କ ବେଳେ କାର୍ଯ୍ୟକାରୀ ହେଉଛି, ଲୋକଙ୍କ ମାଇଣ୍ଡରେ ତ ବସିଯାଇଛି ନା କି ବିଜେପି ହିଁ ଖୋଲିଛି।
ଦେଖନ୍ତୁ, ଓଡ଼ିଶାର ଲୋକଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ତାଙ୍କର ପ୍ରାଣର ଦେବତା। କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଯେ ଓଡ଼ିଆ ଲୋକମାନେ ଯିଏ ବି ରାଜନୀତି କରିଛି ଜଗନ୍ନାଥଙ୍କୁ ନେଇକରି, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଗୋଟେ ରାଜନୈତିକ ପ୍ରକଳ୍ପ ଭାବରେ ବିଜେଡ଼ି ବ୍ୟବହାର କଲା, ଯାହାର ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଲା। ତେଣୁ ଜଗନ୍ନାଥଙ୍କୁ ନେଇକରି ଆପଣ ଯଦି ଗୋଟେ ରାଜନୈତିକ ପ୍ରକଳ୍ପ କରିବେ, ତାହେଲେ ଆପଣ ବୁଡ଼ିବେ। ତେଣୁ ଜଗନ୍ନାଥ ଓଡ଼ିଆଙ୍କର ପ୍ରାଣର ଠାକୁର, ଜଗନ୍ନାଥ ଓଡ଼ିଆଙ୍କର ଆଧ୍ୟାତ୍ମିକତାର ପରମ ବିନ୍ଦୁ। କିନ୍ତୁ ଜଗନ୍ନାଥ ଭୋଟ ବ୍ୟାଙ୍କ ନୁହନ୍ତି, ଜଗନ୍ନାଥ ରାଜନୈତିକ ପ୍ରକଳ୍ପ ନୁହନ୍ତି। ଜଗନ୍ନାଥଙ୍କୁ ଯଦି ଆପଣ ରାଜନୈତିକ ପ୍ରକଳ୍ପ ଭାବରେ ଯିଏ ବ୍ୟବହାର କରିବାକୁ ଚାହିଁବ, ସିଏ ବୁଡ଼ିବ, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ। ତେଣୁ ଏଇ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଅତି ସ୍ପଷ୍ଟ ହେବା ଦରକାର। ଏବଂ ଭାରତବର୍ଷରେ ବର୍ତ୍ତମାନ ଧାର୍ମିକ ରାଜନୀତି ବିରୁଦ୍ଧରେ ସବୁଠି ଜନମତ ପ୍ରବଳ ହେବା ଆରମ୍ଭ କରିଛି। ଅଯୋଧ୍ୟାରେ ବିଜେପି ହାରିବା, ବଦ୍ରିନାଥରେ ବିଜେପି ହାରିବା, ରାମପେଟରେ ବିଜେପି ହାରିବା, ରାମେଶ୍ୱରମରେ ବିଜେପି ହାରିବା ଏବଂ ଏଥର ଯେତେବେଳେ ଓଡ଼ିଶାର ସବୁଠି ଜିତୁଛନ୍ତି, କିନ୍ତୁ ପୁରୀ ବିଧାନସଭାରେ ବିଜେପି ହାରୁଛି। ତେଣୁ ଆଉ ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ଧାର୍ମିକ ରାଜନୀତିକୁ ନେଇକରି ଆପଣଙ୍କର ରାଜନୈତିକ ଫାଇଦା ମିଳିବ। ସାଧାରଣ ଲୋକ ଏବେ ଭୋଟ ଦେବ ପରିବା ଦରକୁ ଚାହିଁକରି, ସାଧାରଣ ଲୋକ ଭୋଟ ଦେବ ଚାକିରିକୁ ନେଇକରି, ରୋଜଗାରକୁ ନେଇକରି, ସାଧାରଣ ଲୋକ ଭୋଟ ଦେବ ଯେ ତାର ଯେଉଁ ସହର ଗୁଡ଼ିକ ଅଛି ତାର କେମିତି ମେଣ୍ଟେନ୍ ହେଉଛି, ଗାଁକୁ କେତେ ଲାଭ ମିଳୁଛି ତାକୁ ଦେଖିକରି। ଆଉ ଧାର୍ମିକ ଭାବପ୍ରବଣ ରାଜନୀତିକୁ ନେଇକରି ଭୋଟ ମିଳିବ ନାହିଁ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକତା ଥିଲା, ଖୋଲା ହେବ। ବିଜେପି ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କରା ଠିକ୍ ଅଛି, କିନ୍ତୁ ଏ ପ୍ରତିଶ୍ରୁତି ପାଳନ କଲା ପରେ ଯେ ଏଇଟା ଗୋଟେ ରାଜନୈତିକ ଲାଭ ଦେବ, ସେଇଟା ମାନେ ଭୁଲିଯିବା ଉଚିତ।
ଆଜ୍ଞା ସାର୍, ଆଉ ଗୋଟେ ମଧ୍ୟ ଘଟଣା ଦେଖିଲେ, ଯେତେବେଳେ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଲେ ରଥରୁ, ତା ପରେ ପରେ ଶ୍ରୀମନ୍ଦିରର ଅଧ୍ୟକ୍ଷଙ୍କୁ ବଦଳି କରିଦିଆଗଲା, ନୂଆ ଶ୍ରୀମନ୍ଦିରର ଅଧ୍ୟକ୍ଷ ଆସିଲେ। ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବଡ଼ ଠାକୁର ପଡ଼ିଯିବାଟା ଏଇଟା ଗୋଟେ ଅକ୍ଷମଣୀୟ ତ୍ରୁଟି ଏବଂ ତାଠୁ ବଡ଼ ତ୍ରୁଟି ହେଉଛି ଯେ ଆଇନ ମନ୍ତ୍ରୀ କହିବା ଯେତେବେଳେ କହୁଛନ୍ତି ଯେ ଏଇଟା ଜଗନ୍ନାଥଙ୍କ ଲୀଳା, ଏଥିରେ କାହାର ଦୋଷ ନାହିଁ। ଆପଣ ଗୋଟେ ଘଟଣା, ଗୋଟେ ଭୟଙ୍କର ଅପରାଧ ଘଟୁଛି, ସେ ଅପରାଧକୁ ଲୁଚେଇବାକୁ ଯାଇକରି ଏଇଟା ଜଗନ୍ନାଥଙ୍କ ଲୀଳା ବୋଲି ଆପଣ କହୁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ ବଡ଼ ପ୍ରସଙ୍ଗ ଯେ ଆପଣ ରଥଯାତ୍ରାକୁ ସୁଚାରୁ ରୂପରେ ସୁଗଠିତ ଭାବରେ ସମ୍ପନ୍ନ କରେଇ ପାରୁନାହାନ୍ତି। ତେଣୁ ରତ୍ନଭଣ୍ଡାରକୁ ନେଇକରି ଯେତେ ପ୍ରଚାର କଲେ ମଧ୍ୟ ଲୋକଙ୍କ ଆଖିରେ ସେଇ ଦୃଶ୍ୟ ଏବେ ମଧ୍ୟ ଭାସୁଛି ଯେ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ଖସିକରି ଖଣ୍ଡିଆ ଖାବରା ହେଉଛନ୍ତି। ସେ ଦୃଶ୍ୟ ଲୋକଙ୍କର ମନରୁ ଯିବ ନାହିଁ। ଲୋକଙ୍କ ମନରୁ ସେ ଦୃଶ୍ୟ ଯାଉନାହିଁ ଯେ ରଥ ଟଣା ବେଳେ କଡ଼ନ ଭାଙ୍ଗିକରି ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଆଉ ଆପଣ ଭାବପ୍ରବଣତା ସୃଷ୍ଟି କରିକିରି ରାଜନୀତି କରିପାରିବେ ନାହିଁ। ରାଜନୀତି କରିବାକୁ ହେଲେ ଆପଣଙ୍କୁ ପ୍ରମାଣ କରିବାକୁ ହେବ ଯେ ଆପଣ ବାସ୍ତବରେ ଦୃଢ଼ ପ୍ରଶାସକ। ଠିକ୍ ଅଛି, ଜଣେ ପ୍ରଶାସକ ଗଲେ, ଆଉ ଜଣେ ପ୍ରଶାସକ ଆସିଲେ। ଅରବିନ୍ଦ ପାଢ଼ୀ ୟା ପୂର୍ବରୁ ମଧ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ। ସେ ତ ନୂଆ, ମୋହନ ମାଝୀ ତାଙ୍କୁ ନୂଆ କରି ସେଠି ପଠାଇନାହାନ୍ତି। ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଅରବିନ୍ଦ ପାଢ଼ୀ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ବାବୁ ଅତ୍ୟନ୍ତ ପ୍ରଭାବଶାଳୀ, ଅତ୍ୟନ୍ତ ପ୍ରତିଭାବାନ ପ୍ରଶାସକ, ସେଥିରେ କୌଣସି ସନ୍ଦେହ ନାହିଁ। ପୁରୀ ମନ୍ଦିର ସମ୍ପର୍କରେ ତାଙ୍କର ବେଶ ମାନେ ପ୍ରବେଶ ରହିଛି, ଗଭୀର ପ୍ରବେଶ ରହିଛି। ତେଣୁ ସେ ବୀରବିକ୍ରମ ଯାଦବଙ୍କ ତୁଳନାରେ ଅରବିନ୍ଦ ପାଢ଼ୀ ଟିକେ ଅଧିକ ଭଲ କାମ କରିପାରିବେ। ଏବଂ ଯିଏ ବି ସେଠି, ଗୋଟେ କଥା ହେଉଛି ଯେ ଓଡ଼ିଆ ଭାବରେ ଆପଣ ମନ୍ଦିରର ନୀତିକାନ୍ତିକୁ ଯେତିକି ବୁଝିବେ, ଜଣେ ଅଣ ଓଡ଼ିଆ ସେତିକି ବୁଝିପାରିବ ନାହିଁ। ତେଣୁ ବୀରବିକ୍ରମ ଯାଦବଙ୍କ କ୍ଷେତ୍ରରେ କମ୍ୟୁନିକେସନର ଗୋଟେ ପ୍ରୋବ୍ଲେମ୍ ଥିବ ନିହାତି।
ଏବଂ ଯେତେବେଳେ ରଥଯାତ୍ରା ଚାଲିଛି, ସେତେବେଳେ ପ୍ରଶାସକ ସେଠି ନ ରହିବା, ସେଇଟା ଆଉ ଗୋଟେ ବଡ଼ ଭୁଲ। ତେଣୁ ତାଙ୍କୁ ବଦଳି କରିବାଟା ନିତାନ୍ତ ଜରୁରୀ ଥିଲା ଏବଂ ମୁଁ ଭାବୁଛି ଅରବିନ୍ଦ ବାବୁଙ୍କର କାମ ଭଲ ହେବ ଏବଂ ସେ ୟା ପରେ ଶୃଙ୍ଖଳାର ସହିତ ଅନ୍ତତଃ ବାହୁଡ଼ା ଏବଂ ନୀଳାଦ୍ରି ବିଜେ ହେବ।
ସାର୍, ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା କାଲି ଆମେ ଦେଖୁଥିଲେ, ସେତେବେଳେ ଗୋଟେ କଥା ବାହାରକୁ ଆସିଥିଲା ଯେ ହୁଏତ ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ଇନଫର୍ମେସନ୍ ଜନସାଧାରଣଙ୍କ ଆଗକୁ ଅଣାଯିବନି। ଆଗକୁ କେମିତି ଦେଖନ୍ତି?
ଦେଖନ୍ତୁ, ସେଇଟା ତ ରତ୍ନଭଣ୍ଡାର ସମ୍ପର୍କରେ ଆପଣ ଯଦି ସବୁଯାକ ସୂଚନା ଲୋକଙ୍କୁ ଦେବେ ନାହିଁ, ଆପଣଙ୍କର ଯେଉଁ ମାନେ ଅପରେସନ୍ ପ୍ରୋସିଜିଓର ହେଇଛି, SOP ଯେଉଁ ଆସିଛି, ସେଇ SOPରେ କୁହାହେଉଛି ଯେ ଯେଉଁମାନେ ଯାହା ଭିତରେ ଦେଖିଲେ ସେମାନେ ବାହାରେ କହିବେ ନାହିଁ। ତା ଅର୍ଥ ହେଲା ସବୁ ଯାକ ଗୋପନୀୟ ରହିବ। ତାହେଲେ ଆପଣ କ'ଣ କ'ଣ ଗଣତି କଲେ ଆମେ କେମିତି ଜାଣିବୁ? ଏଇ ସମାନ କଥା ତ ଆପଣ ଅଭିଯୋଗ କରୁଥିଲେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ। ମୁଁ ଆପଣଙ୍କୁ ଉତ୍କଳ ଦୀପିକାରେ ଗୋଟେ ଖବର ସମ୍ପର୍କରେ କହିବାକୁ ଚାହୁଁଛି। ଉତ୍କଳ ଦୀପିକା, ମାନେ ମୋର ଏକ୍ଜାକ୍ଟଲି ମସିହା ମନେ ନାହିଁ, କିନ୍ତୁ ଉତ୍କଳ ଦୀପିକାରେ ଗୋଟେ ଖବର ବାହାରିଥିଲା ଯେ ରତ୍ନଭଣ୍ଡାର ଖୋଲା ହେଲା ଏବଂ ଲୋକ ସେଇଟାକୁ ଆଣିକିରି ଆପଣଙ୍କର ଯେଉଁ ଜଗମୋହନ ଅଛି, ସେଇ ଜଗମୋହନରେ ଲୋକଙ୍କର ଉପସ୍ଥିତିରେ ରତ୍ନ ସବୁ ଗଣା ହେଇଥିଲା। ଏ ଖବର ଅଛି। ଅର୍ଥାତ୍ it was never a secret. ୟାକୁ ମାନେ ଏତେ ଗୋପନୀୟ ରଖିବାର କୌଣସି କାରଣ ନାହିଁ। ଏବଂ ଯେହେତୁ ଲୋକ ଜାଣିଛନ୍ତି ଯେ ଏଇଠି ଏଇ ସମ୍ପତ୍ତି ଅଛି, ସେ ଗୋଟେ ସୁରକ୍ଷିତ ରହିବା ଜରୁରୀ ଅଛି। କିନ୍ତୁ what is secret? ତା ଭିତରେ ଗୋପନୀୟ କ'ଣ ଅଛି? ତା ଭିତରେ ସାପ ଅଛି, ବେଙ୍ଗ ଅଛି, ଲୋକ ଜାଣିବା ଦରକାର। ତ ଏଇ ଯେଉଁ ସିକ୍ରେସି ତିଆରି କରିକିରି ହିଁ ରତ୍ନଭଣ୍ଡାରକୁ ରହସ୍ୟମୟ କରାହେଇଛି ଏବଂ ସେ ରହସ୍ୟରୁ ରାଜନୀତି କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି। ରତ୍ନଭଣ୍ଡାର କେବେ ମଧ୍ୟ ଗୋଟେ ସିକ୍ରେଟ୍ ଏଜେନ୍ସି ନଥିଲା। ଭିତିରି ଭଣ୍ଡାର ଏବଂ ବାହାରି ଭଣ୍ଡାର ଦୁଇଟା ଯାକରେ କେତେ ସମ୍ପତ୍ତି ଅଛି, କ'ଣ କ'ଣ ଅଳଙ୍କାର ଅଛି, ତା'ର ବିସ୍ତୃତ ତାଲିକା ଐତିହାସିକ ଭାବରେ ବିଭିନ୍ନ ଡକୁମେଣ୍ଟସରେ ଅଛି। ତା ସତ୍ତ୍ୱେ ଯେଉଁମାନେ କହୁଛନ୍ତି ଯେ ସେସବୁ ଗୋପନୀୟ ଏବଂ ତାକୁ ଗୋପନୀୟ ରଖାଯିବା ଉଚିତ, ସେ ଗୋପନୀୟତାକୁ ଅନ୍ତତଃ ମୁଁ ସ୍ୱୀକାର କରୁନାହିଁ ଏବଂ ମୁଁ ତାକୁ ବିରୋଧ କରୁଛି ଯେ କାହିଁକି ଏଟାକୁ ଗୋପନ ରଖାହେବ, କାହିଁକି ସରକାର ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେବେ ନାହିଁ, ଗୋପନୀୟ ଭାବରେ କାହିଁକି ଗଣତି ହେବ?
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।